ଏଇ ଛୋଟ ଛୋଟ କୁନି କୁନି ପିଲାମାନେ ଏଇଠି ରହିକି ସେମାନେ ହଳ ଶିଖୁଛନ୍ତି। ମଜା ଆସୁଛି ନା ବାବୁ? ଇଏ ହେଉଛି ଆମର କନ୍ଧମାଳ ଗାଁର ଦୃଶ୍ୟ, ଆଉ ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି, ଫାଷ୍ଟ ପ୍ରାୟୋରିଟି ହେଉଛି କନ୍ଧମାଳରେ ଏଇଟା, ଧାନ ଲଗା, ବିଲ ଲଗା। ପଡ଼ୁ ଯେଉଁ ଦେଖୁଛନ୍ତି, ୟାକୁ କୁହାଯାଏ ଲଙ୍ଗଳ ହଳ, ଠିକ୍ ଅଛି? ଜମିକୁ ପୁରା ଯେଉଁ ଟାଣରୁ ତାକୁ ପୁରା ଉର୍ବର କରିବା ପାଇଁ ଏଇ ହଳ ଚଲାଯାଏ। ତାପରେ ଯେତେବେଳେ ଧାନ ଲଗା ହୁଏ ନା, ଯେତେବେଳେ ବିଲରେ ତଳି ଲଗା ହୁଏ, ତଳିକୁ ଯେତେବେଳେ ଧାନ ଲଗା ହୁଏ, ଏଇଟା କୁହନ୍ତି ପାଟା, ଠିକ୍ ଅଛି? ଏଇଠି ପାଟା କାମ ଚାଲିଛି। ଇଏ ହେଉଛି ଲଙ୍ଗଳ ଆଉ ଇଏ ହେଉଛି ପାଟା।
ତ ହେ ଗାଇସ୍, ବର୍ତ୍ତମାନ ଆମମାନେ ଗୋଟେ କନ୍ଧମାଳର ଗୋଟେ ବୁରାଙ୍ଗିଆ ଗାଁ ଅଛି, ଆମେ ସେଇ ଛୋଟିଆ ଗାଁକୁ ଯାଉଛୁ। ବହୁତ ସୁନ୍ଦର ଗାଁ। ସୋ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ମୋ ପଛପଟେ ଗୋଟେ ସୁନ୍ଦର ନଦୀ ଅଛି, କେତେ ସୁନ୍ଦର ପାଣି ବହୁଛି।
ସମସ୍ତେ ପ୍ରଥମେ ଟିକେ ନୀରବତା ରକ୍ଷା କରିବେ। ଯେଉଁମାନେ ଯଦି ପାଟି କରୁଛନ୍ତି, ସେମାନଙ୍କୁ କହିବେ ସାଇଲେନ୍ସ ହେବା ପାଇଁ। ଏଇ ବାବୁ, ଏଇ ଝିଅ, କାହିଁ ପାଟି କରୁଛୁ ତୁ? ଶୁଣେ, ଇଆଡ଼େ ଶୁଣେ। ତ ଆଜିର ବାର୍ତ୍ତା କିଛି ଆମେ ଏହି ପ୍ରକାର ବାର୍ତ୍ତା ନେଇ ଆସିଅଛୁ ଆପଣମାନଙ୍କ ପାଖରେ ଯେ ଆଜି ଆମେ ସକାଳର ଏହି ସୌନ୍ଦର୍ଯ୍ୟରେ ଦେଖିପାରୁଥିବେ, ଏମିତିଆ ଗୋଟେ ବ୍ଲଗ ଆମେ ଷ୍ଟାର୍ଟ କରିବାକୁ ଯାଉଅଛୁ। ମୁଁ ଆଉ ମୋର ପ୍ରିୟର ଭଉଣୀ, ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଆପଣମାନେ ଟିକେ ଦୟାକରି ଏଇ କଥାଟିକୁ ଶୁଣିବେ ଯାହା ଆମେ କହୁଅଛୁ। ଆସନ୍ତୁ ବାପା, କିଛି ଅସୁବିଧା ନାହିଁ, ଆସନ୍ତୁ। ନମସ୍କାର, ନମସ୍କାର। ତ ମୋର ପ୍ରିୟର ଭାଇ ଓ ଭଉଣୀମାନେ ଆସନ୍ତୁ, ଆପଣ ବି ଆସନ୍ତୁ, ଆସନ୍ତୁ, ଆସନ୍ତୁ। ନମସ୍କାର, ଭଲ ଅଛନ୍ତି? ହଉ, ଏପଟକୁ ଆସନ୍ତୁ, ଏଇଠକୁ ଆସନ୍ତୁ। ହଁ, ତ ମୋର ପ୍ରିୟର ଭାଇ ଓ ଭଉଣୀମାନେ ଦେଖିପାରୁଥିବେ, ଆମ ସହିତ ଯୋଡ଼ି ଯାଇଛନ୍ତି ଆମର ଗୋଟିଏ ବାପା। ବାପା, ଆପଣଙ୍କ ନାଁ ପରିଚୟ?
ମୋର ପରିଚୟ ହେଉଛି ରୁଦ୍ରଦେବ ଦିଗାଲ।
ହୃଦୟ ଦେବ ଦିଗାଲ, ହୃଦୟ ଦେବ।
ହଁ, ରୁଦ୍ର।
ରୁଦ୍ର।
ଦେବ ଦିଗାଲ।
ରୁଦ୍ରଦେବ ଦିଗାଲ। ତ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମ ଭାଇ ରୁଦ୍ରଦେବ ଦିଗାଲ ସିଏ ଜଏନ୍ କରିଛନ୍ତି ଆମ ସହିତ। ଆପଣଙ୍କ ଘର କୋଉଠି ବାପା?
କୃପା।
କୁଡ଼ପାକିଆ। ତାଙ୍କ ଘର ହେଉଛି କୁଡ଼ପାକିଆ। ଆପଣ ଯାଉଥିଲେ ବୋଧେ ଆମର ବ୍ଲଗ ଭିଡ଼ିଓ ବନେଇବାଟା ଦେଖିକି ଆପଣ ରହିଲେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ସିଏ ଆମ ବ୍ଲଗରେ ଜଏନ୍ କରିଛନ୍ତି। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ତାଙ୍କୁ ଆମେ କରତାଳି ଦେଇକି ସ୍ୱାଗତ କରିବା, ତାଳି ମାରିକି। ବହୁତ ବହୁତ ଧନ୍ୟବାଦ। ତ ଆଜି ଆମେ ବାପାଙ୍କ ସହିତ ଟିକେ କଥା ହେବା, ଆପଣଙ୍କ ସହିତ ଟିକେ କଥା ହେବା। ଆଉ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ଆଉ ଚାଷୀ ପିଲା ଆଜ୍ଞା।
ହଁ।
ଚାଷୀ ପିଲା।
ଆଜ୍ଞା।
ଚାଷ କାମ କରୁଛି।
ହଁ, ଚାଷ କାମ। ସେ ଭାଇ ଅଛନ୍ତି କୃଷକ, ଆମର ସାର୍ ଅଛନ୍ତି କୃଷକ। ଆପଣ ବିଲ ବାଡ଼ି ଲଗା ସରିଲାଣି ସାର୍?
ହଁ।
ଆଚ୍ଛା। ତ ଆମେ ଯାଉଥିଲୁ ଏ ବାଟରେ ଗଲାବେଳେ ଆପଣଙ୍କର ଏଇ ଧାନ ଫାନ କ୍ଷେତ ସବୁ ଦେଖିଲୁ, ଆମକୁ ବହୁତ ଭଲ ଲାଗିଲା। ଆଉ ଆମେ ଚାହିଁଲୁ ଲୋକଙ୍କୁ କିଛି ବାର୍ତ୍ତା ଦେବୁ ବୋଲିକି।
ଆଜ୍ଞା।
ଠିକ୍ କରିଛୁ ଆମେ?
ହଁ ଆଜ୍ଞା, ଠିକ ଅଛି।
ତ ଯେମିତିକି ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିଲେ, ଆମେ ସାର୍ଙ୍କ ସହିତ କଥା ହେଉଥିଲୁ, ତାଙ୍କ ସହିତ ବାର୍ତ୍ତାଳାପ କରୁଥିଲୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟିଏ ଏମିତିଆ ସୌନ୍ଦର୍ଯ୍ୟ ଜାଗାରେ, ଯେଉଁଟାକି ପ୍ରାୟତଃ ଆପଣ ସହରରେ ରହୁଥିବା ଲୋକମାନେ ଏତେ ଦେଖିପାରୁନଥିବେ, ସେମାନେ ଜାଣିପାରୁନଥିବେ। ହସିବାନି ଭଉଣୀ, ଟିକେ ଆପଣ ଟିକେ ଧୀରେ ରୁହନ୍ତୁ ଟିକେ। ଆରେ ହସ ନାହିଁ, ହସ ନାହିଁ। ଲୋକଙ୍କ ପାଖରେ ଗୋଟେ ଭଲ ବାର୍ତ୍ତା ପହଞ୍ଚ, ହସ ନାହିଁ। ତ ଆମେ ଏଠି ରହିକି ସାର୍ଙ୍କ ସହିତ କଥା ହେଲୁ। ଆପଣମାନଙ୍କୁ ଭାଇ, ଆରେ ପୁଅ, ଭଲ ଅଛୁ? ବ୍ଲଗ ଦେଖୁଛ ତ? ଠିକ ଅଛି। ତ ଅନେକ ଜଣାଶୁଣା ଲୋକ ଆମ ସହିତ ବାଟରେ ଘାଟରେ ଗଲାବେଳେ ଆମକୁ ହାତ ମିଶାଉଛନ୍ତି। ବାପା ବି ଆସୁଛନ୍ତି, ତାଙ୍କ ସହିତ ବି ଆମେ କଥା ହେଲୁ, ଭଲ ଲାଗିଲା। ଆଉ ବାପା, ଆପଣ ଭଲ ଅଛନ୍ତି ତ? ଠିକ ଅଛି, ହଉ ତାହେଲେ ଆପଣ ଏବେ ଯାଇପାରିବେ, ହେଲା। ଆପଣଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଯାହା ହଉ, ଦେଖା ହେବା। ନାଇଁ, ଠିକ ଅଛି, ଆପଣ ବହୁତ ବଡ଼, ଠିକ ଅଛି, ଯାଆନ୍ତୁ। ଆଉ ବହୁତ ଭଲ ଲାଗିଲା, ଆପଣ ଆସିଲେ ବହୁତ ଭଲ ଲାଗିଲା। ଆଉ କ'ଣ କହିବାକୁ ଚାହିଁବେ ଆମର ଶ୍ରୋତାମାନଙ୍କୁ?
ହଁ ଆଜ୍ଞା, ମୁଁ ତ ଆଜ୍ଞା ଦୁନିଆରେ ଆଉ ମୋ ଗୋରୁ ପିଲା କ'ଣ ଟିକେ ତା କରୁଛି ଏତେ କାମ।
ହଁ।
अरे, कहना क्या चाहते हो?
ତାହେଲେ କେତେବେଳେ ମିଶିବା, ହେଲା। ହଉ, ଯାଆନ୍ତୁ, ଆପଣ ଯାଆନ୍ତୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ହଁ, ରହିଲୁ, ନମସ୍କାର ଆଜ୍ଞା। ହଁ, ତ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଯେଉଁମାନେ ବି ଆପଣ ଏହି ବାର୍ତ୍ତା ଆମର ଶୁଣୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଅଛି ଯେ ପ୍ରତ୍ୟେକଙ୍କୁ ଏହି ବାର୍ତ୍ତା ପଠାନ୍ତୁ। ହ୍ୱାଟ୍ସଅପ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ପ୍ରିୟଜନମାନଙ୍କ ପାଖକୁ ଆମର ଏଇ ବାର୍ତ୍ତାଟିକୁ ପଠାନ୍ତୁ, ଯେ ଆପଣ କୁହନ୍ତୁ, ଦେଖନ୍ତୁ ଏଇ ଭାଇ ଓ ଭଉଣୀମାନେ କେତେ କେତେ ପରିଶ୍ରମ କରୁଛନ୍ତି, କେତେ ସଂଘର୍ଷ କରୁଛନ୍ତି। ମୁଁ ପୁଣି ଥରେ କହି ରଖୁଛି ଆପଣମାନଙ୍କୁ, ମୁଁ ଚାହୁଁଛି ମୋର ବାର୍ତ୍ତା ପ୍ରତ୍ୟେକ ଭାଇ ଓ ଭଉଣୀ, ମା, ବାପା, ଦାଦା, ଖୁଡ଼ି, ଅଜା ସମସ୍ତଙ୍କ ପାଖକୁ ପହଞ୍ଚୁ। ଆଜି ମୁଁ ଏଠି ଠିଆ ହେଇଛି, ଆପଣମାନଙ୍କୁ ଏଇ ଜମିବାଡ଼ି ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ମୋ ପଛରେ ଏଇ ଜମିବାଡ଼ି। ଅନେକ ମା ବାପା କେତେ ଲହୁ ଲୁହାଣ ହେଇକି, କେତେ ରକ୍ତ ମାଂସ ଝାଳ ବୋହିକି ଏଇ ଜମିବାଡ଼ି ଧାନ ସବୁ ଲଗେଇଛନ୍ତି। ଭଉଣୀ, ଆପଣ ଠିଆ ହେଇଯିବା, ଆପଣ ଠିଆ ହେଇଯିବେ। ମୁଁ ଅନୁରୋଧ କରୁଛି, ଆପଣ ଏମିତି ହସିବା କଥା ନାହିଁ। ଆପଣ ପ୍ଲିଜ୍ ଦୟାପୂର୍ବକ ଟିକେ ଠିଆ ହୁଅନ୍ତୁ। ମୋର ଭଉଣୀ ସେ, ଆପଣ ଟିକେ ଶାନ୍ତ ହେବେ, ଆପଣ ଟିକେ ଶାନ୍ତ ହେବେ। ମୁଁ ଚାହୁଁଛି ଆପଣ ଟିକେ ଶାନ୍ତ ହେବେ। ତ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ବାହାରି ଯାଇଛୁ ଗୋଟିଏ ବଢ଼ିଆ ଜାଗାକୁ। ଆଉ ସବୁବେଳେ ମୁଁ ଚାହେଁ ଆପଣମାନଙ୍କୁ କିଛି ନୂତନ ଜିନିଷ ଦେଖାଇବା ପାଇଁ, କିଛି ନୂଆ କରିବା ପାଇଁ। ଆଉ ଆଜି ଆମେ ଯାଉଛୁ ଦୁଇ ଭାଇ ଭଉଣୀମାନେ। ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ହେବାକୁ ଯାଉଛି। ଆମକୁ ଆଜି କୌଣସି ଜିନିଷ ଅଟକେଇ ପାରିବନି। କୋଉ ଟ୍ରକ୍ ସାଉଣ୍ଡ, କୋଉ ଲୋକ ବାକ, କିଏ କାହା, ଆମେ କାହାକୁ ମାନିବୁନୁ। ଆମେ ବାହାରି ଯାଇଛୁ ସଂଘର୍ଷ କରିବା ପାଇଁ। ତ ଚାଲନ୍ତୁ, ବ୍ଲଗଟିକୁ ଶେଷ ଯାଇ ଦେଖନ୍ତୁ, ବହୁତ ଭଲ ହେବାକୁ ଯାଉଛି। ଆଉ ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ପଠାଇବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ठीक है, एक तो लाइक और शेयर ठोक दीजिए महाकाल का, दबा के लाइक और शेयर ठोक दीजिए, 5000 लौटे दिख जाना चाहिए।
ସୋ ହେ ଗାଇସ୍, ବର୍ତ୍ତମାନ ଆମମାନେ ଗୋଟେ କନ୍ଧମାଳର ଗୋଟେ ବୁରାଙ୍ଗିଆ ଗାଁ ଅଛି, ଆମେ ସେଇ ଛୋଟିଆ ଗାଁକୁ ଯାଉଛୁ। ବହୁତ ସୁନ୍ଦର ଗାଁ। ସୋ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ମୋ ପଛପଟେ ଗୋଟେ ସୁନ୍ଦର ନଦୀ ଅଛି, କେତେ ସୁନ୍ଦର ପାଣି ବହୁଛି। ଦେଖିଲୁ, ବହୁତ ଭଲ ଲାଗୁଛି। ଆମମାନେ ଏଇଠି ଫଟୋ ଉଠଉଛୁ, ଭିଡ଼ିଓ ବନଉଛୁ, ବହୁତ ଭଲ ଲାଗୁଛି। ବର୍ତ୍ତମାନ ଆମମାନଙ୍କର ଏଇଠି କିଛି ଫଟୋ ଭିଡ଼ିଓ କ୍ଲିକ୍ ସରିଲା, ଫଟୋ ଭିଡ଼ିଓ ନେଲୁ। ଆମେ ବର୍ତ୍ତମାନ ଯିବୁ ସେଇ ଗାଁକୁ, ଯୋଉ ଗାଁକୁ ଆମେ ଯିବାକୁ ବାହାରିଛୁ ଆଜି। ତ ଆପଣମାନେ ଆମମାନଙ୍କ ସହିତ ଜଡ଼ିତ ରୁହନ୍ତୁ ଲାଷ୍ଟ ଯାଇ ଭିଡ଼ିଓରେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ସେଇ ଗାଁ, ସେଇ ଲୋକମାନଙ୍କ ସହିତ ଦେଖା ହେଇକି ଆପଣମାନେ ବି ଖୁସି ହେଇଯିବେ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଗୋଟେ ଗାଁକୁ ପହଞ୍ଚିଛୁ। ଦେଖନ୍ତୁ, ସେଇ ଚୋଟିରେ ଅଛି ଗାଁ। ଆଉ ବାକି ଆପଣ ଏଇଠି ଦେଖନ୍ତୁ, ଚାରିଆଡ଼େ ପୁରା ବିଲ ବାଡ଼ି ଲଗାଲଗି। ଇଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ସେପଟୁ ଦେଖନ୍ତୁ ପୁରା ହରା ଭରା ଜଙ୍ଗଲ, ପୁରା ପାହାଡ଼ ଗୁଡ଼ାକ, ତା ତଳେ ଅଛି ଦେଖନ୍ତୁ କେତେ ସୁନ୍ଦର ଜମି ଗୁଡ଼ାକ। ତ ବର୍ତ୍ତମାନ କିଛି କିଛି ଲଗା ଲଗି ବି ଚାଲିଛି। ବାକି ଅଲରେଡ଼ି ମାନେ ମୋଷ୍ଟ ଅଫ୍ the ବିଲ ଦେଖିପାରୁଥିବେ ଲଗା ସରିଯାଇଛି ଫ୍ରେଣ୍ଡସ୍। ନାଇଁ ନାଇଁ, ତ ଧାନ ଆହୁରି। କୋଉଠି ଓଇ ହଇ, ଅଡ଼େଇ ଦିଅ ଟିକେ, ଅଡ଼େଇ ଦିଅ, ଅଡ଼େଇ ଦିଅ। ହାଇ, କୋଉଠି କୋଉଠି ଜଙ୍ଗଲକୁ ଚରେଇ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଭୟଙ୍କର ଘାଟି ଉଠିଲା ପରେ ଏବେ ଗଡୁଛୁ ଘାଟି, ମାନେ ପୁରା ଡାଉନ୍। ଇଏ ହେଉଛି ପୁରା ଡାଉନ୍, ଦେଖିପାରୁଥିବେ। ଆଉ ଦେଖନ୍ତୁ କେମିତିଆ ସରୁ ପିଚୁ ରାସ୍ତା, ଆଉ ପିଚୁର ବି କିଛି ଅଗା ବଗା ଠିକ ନାହିଁ।
ସବୁ ବାହାରିକି
ଜିପ୍ ସବୁ ବାହାରିକି ଅଛି। ଆଉ ବାକି ଦୁଇ ସାଇଡ୍ ଦେଖୁଥିବେ କେତେ ଘଞ୍ଚ ଜଙ୍ଗଲ। ଇଏ ଦେଖନ୍ତୁ ଭାଇ, କୋଉ ପ୍ରକାର ରାସ୍ତା ଏଇଟା। ବାପରେ, କି ଭୟଙ୍କର ଘାଟି ଏଇଟା। ମତେ ଲାଗୁଛି ସ୍କୁଟି ବି ଉଠିବନି ବୋଧେ ଆସିଲା ବେଳେ। ଇଏ ଦେଖନ୍ତୁ ଭାଇ, କୋଉ ପ୍ରକାର ଘାଟି ଦେଖନ୍ତୁ ଭାଇ। ଲୋକ ଚାଲି ଚାଲି ଯିବା ଆସିବା କରୁଛନ୍ତି, ଯେହେତୁ ଗାଡ଼ି ଘୋଡ଼ାର ସୁବିଧା ନାହିଁ। ଇଏ ଦେଖନ୍ତୁ।
ଲକ୍ଷ୍ମୀ ବସ୍ ଆସୁନି ଏପଟେ?
ହଁ। ଇଆଡ଼େ ଲକ୍ଷ୍ମୀ ବସ୍ ତ କଣ, ବିଷ୍ଣୁ ବସ୍ ବି ଆଇପାରିବ ନାହିଁ, ଏତେ ଘାଟି। ଲକ୍ଷ୍ମୀ ବସ୍ ଚୁପା ହେଇବ ଇଆଡ଼େ। ୟା ପରଠୁ ପୁରା ଏଇଟା ଡେଡ୍ ଏଣ୍ଡ ଭାଇ। ଦେଖ, ପିଚୁ ସରିଯାଇଛି ଘାଟି ଗଡ଼ିଲା ପରେ।
ଏଇଠୁ ପୁରା ମାଟି ରାସ୍ତା, ଆଉ ଏଠୁ ଗାଡ଼ି ବି ଯାଇପାରିବ ନାହିଁ। ଦେଖିପାରୁଥିବେ କେମିତି ହେଇଛି। ଏଠି ଗୋଟେ ସ୍କୁଟି ରଖା ହେଇଛି, ସେ ପିଚୁଟା ପୁରା ଏଇଠି ସରିଯାଇଛି। ହଁ, ତ ଫ୍ରେଣ୍ଡସ୍, ଗାଡ଼ି ଆମେ ଉପରେ ରଖିଦେଇଛୁ, ବାକି ଆମେ ଏବେ ଏଇ ମାଟି ରାସ୍ତାରେ ଯାଉଛୁ। ଏ ଦେଖନ୍ତୁ ରାସ୍ତା କେଉଁ ପ୍ରକାର ହେଇଛି। ଇଏ ଦେଖନ୍ତୁ, ପୁରା ଖୋଳି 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 ହେଇକି ଆସିଛି, ମାନେ ଏଠି ଗାଡ଼ି ଫାଡ଼ି ବି ଯାଇପାରିବନି। ଦେଖିପାରୁଥିବେ କେତେ ଖତରନାକ, କେତେ ଅସୁବିଧା ରାସ୍ତା। ଆଉ ଖାଲି ମାଟି ପଡ଼ିଛି, ୟାର କିଛି ଅସ୍ତିତ୍ୱ ନାହିଁ, ମାନେ ଟାଣ ନାହିଁ। ଏଇଟା ପୁରା ମାନେ ନୂଆ ମାଟି ବୋଧେ ପଡ଼ିଛି କ'ଣ, ଗାଡ଼ି ଫାଡ଼ି ଯାଉନି। ବାକି ଆମେ ଏବେ ଚାଲି ଚାଲି ଗୋଟେ ଗାଁକୁ ଯାଉଛୁ, ପୁରା ଭିତରକୁ, ମାନେ ଏମିତି ନାକ ସିଧାର ଘାଟି, ମାନେ ଚଢ଼ିଲୁ ଆଉ ଡାଉନ୍ ଗଡ଼ିଲୁ। ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ମାନେ ତଳେ ଗୋଟେ ବ୍ରିଜ୍ ଅଛି, ଆଉ ଦେଖନ୍ତୁ କେତେ ସୁନ୍ଦର ପାଣି ବୋହିକି ଯାଉଛି। ଏଇ ନଦୀଟା ଦେଖନ୍ତୁ, କେତେ ବଢ଼ିଆ ନଦୀଟା। ଏଇ ନଦୀ ଦେଖିବା ପାଇଁ ବୋଲି ଆମେ ଆସିଥିଲୁ ତଳକୁ। ଦେଖନ୍ତୁ କେତେ ବଢ଼ିଆରେ ନଦୀ ବୋହିକି ଯାଉଛି, ଆଉ ଆମକୁ ପୁରା ସେଇ ବ୍ରିଜ୍ ପାର ହେଇକି ଯିବାକୁ ପଡ଼ିବ ଆର ପଟେ ଗାଁ। ଆସିଲୁ, ତମ ଗାଁ ଟିକେ ବୁଲି ଆସିଲୁ। ସରିଲାଣି ଧାନ ଲଗା ଲଗି ନା?
ଆଉ ଦୁଇଟା ଅଛି ଆଉ।
ଆହୁରି ଟିକେ ଅଛି ନା? ଓହୋ, ଆଜି ଏଇଟା ଲଗା ହବ। ପାଠ ପଢୁଛ କି ନା? ତୋ ନା?
ଅଜୟ।
ତୋ ନା?
ଅଜୟ।
ଅଜୟ ଦେବଗନ। ଆଉ ତୋ ନା? ଶାହରୁଖ ଖାନ। ପ୍ରମୋଦ। ତୋ ନା କି ନା ବାବୁ? ଆମୋସ। ହଁ, କେତେ ପଢୁଛ? ହୁଁ।
ପ୍ରଥମ।
ହଁ, ସ୍କୁଲ ଫୁଲ ଯାଉନ, ଜମିରେ ଅଛ? ହୁଁ, ସ୍କୁଲ ଛୁଟି ହେଇଛି କି? ହଁ, ହଳ ଦେଖୁଛ? ହଳ କରୁଛ କିରେ? ହୁଁ, ଏତେ ଛୋଟ ଛୋଟ ହେଇକି ହଳ କରି ଜାଣୁଛ? ହଁ, ତ ଦେଖିପାରୁଥିବେ କିଛି ଏଇ ପ୍ରକାର ଭାଇମାନେ ଆମର ହଳ କରୁଛନ୍ତି ଏଠି, ଆଉ ଧାନ ଲଗା ଲଗି ଚାଲିଛି ଏବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଯେଉଁ ଜାଗା ଆସିକି ପହଞ୍ଚିଛୁ, ଏଠି ବହୁତ କମ୍ ହିଁ ଘର ଅଛି। ବାକି ଧାନ ଲଗା ଲଗି କିଛିଟା ଅଞ୍ଚଳରେ ସରିଛି, କିଛିଟା ଅଞ୍ଚଳରେ ଚାଲିଛି ଏଇନା। ଆଉ ବର୍ତ୍ତମାନ ଏଠି ଚାଷ ଚାଲିଛି। ଆଉ ସେପଟେ ଦେଖିପାରୁଥିବେ କିଛିଟା ମା ମାନେ ଧାନ ଲଗା ଲଗି କରୁଛନ୍ତି। ଇଏ ଦେଖନ୍ତୁ, ହଳ ଚଷା ଚଷି ଚାଲିଛି ଗାଁରେ। ଇଏ ହେଉଛି ଆମର କନ୍ଧମାଳ ଗାଁର ଦୃଶ୍ୟ, ଆଉ ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି ମାନେ ହଳ ଚଷା, ମାନେ ଧାନ ଲଗା, ଆଉ ଏଇସବୁ ମାନେ ଇଏ ହେଉଛି ଆମ ପାଇଁ ପ୍ରାଧାନ୍ୟ କାମ। ବିଲ ଲଗା ଲଗି, ଧାନ ଲଗା ଲଗି, ମାନେ ଫାଷ୍ଟ ପ୍ରାୟୋରିଟି ହେଉଛି କନ୍ଧମାଳରେ ମାନେ ଏଇଟା, ମାନେ ଧାନ ଲଗା, ବିଲ ଲଗା। ଆଉ କିଛି ଟାଇମ୍ ପରେ ମାନେ ଏବେ ତ ହଳଦୀ ଲଗା ସରିଯାଇଛି, ଆଉ ହଳଦୀ ଲଗା ବି ଅଲରେଡ଼ି ମାନେ ହଳଦୀ ବି ବଢ଼ି ହିଁ ଆସିଲାଣି, ହଳଦୀ ଲଗା ବି ହେଇସାରିଛି। But this is the first priority, ଯେଉଁଟା ଦେଖିପାରୁଥିବେ ଲୋକମାନେ ଏବେ ଚାଷବାସ ଚାଲିଛି। And for your knowledge guys, ଏଠି ଦେଖିପାରୁଥିବେ ଦୁଇଟା ହଳ ଚାଲିଛି, ଠିକ୍ ଅଛି। ଏପଟୁ ଯେଉଁ ଦେଖୁଛନ୍ତି ୟାକୁ କୁହାଯାଏ ଲଙ୍ଗଳ ହଳ, ଠିକ୍ ଅଛି। ମାନେ ଜମିକୁ ପୁରା ମାନେ ଯେଉଁ ଟାଣରୁ ତାକୁ ପୁରା ଉର୍ବର କରିବା ପାଇଁ ଏଇ ହଳ ଚଲାଯାଏ। ତାପରେ ଯେତେବେଳେ ଧାନ ଲଗା ହୁଏ ନା, ଯେତେବେଳେ ବିଲରେ ତଳି ଲଗା ହୁଏ, ମାନେ ତଳିକୁ ଯେତେବେଳେ ଧାନ ଲଗା ହୁଏ, ଏଇଟାକୁ କୁହନ୍ତି ପାଟା, ଠିକ୍ ଅଛି। ଏଇଠି ପାଟା କାମ ଚାଲିଛି। ଇଏ ହେଉଛି ଲଙ୍ଗଳ ଆଉ ଇଏ ହେଉଛି ପାଟା, ତ କନଫ୍ୟୁଜ୍ ହେବେନି। ଦେଖନ୍ତୁ ପାଟା କାମରେ କେତେ କାଦୁଅଟା କେତେ ସ୍ମୁଥ୍ ହେଇଯାଇଛି, ଆଉ ଲଙ୍ଗଳରେ ଦେଖନ୍ତୁ ସେଇଟା ପୁରା ଇଏ ଚାଷ ଚାଲିଛି। ହଁ, ଶିଖେ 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 ଟିକେ। ଏ କାଦ ସବୁ ଛିଟକେଇଲା। ଏ ଏ ଏ ତ ଏଇ ଛୋଟ ଛୋଟ କୁନି କୁନି ପିଲାମାନେ ଏଇଠି ରହିକି ସେମାନେ ହଳ ଶିଖୁଛନ୍ତି। ମଜା ଆସୁଛି ନା ବାବୁ? ଆମୋସ ପରା ତ ନା? ତ ଏଇ ଇଏ ଥିଲା କିଛିଟା ଗାଁର ଦୃଶ୍ୟ। ଚାଲିଛି ଧାନ ଲଗା ଲଗି ଆଉ ଲଙ୍ଗଳ ଫଙ୍ଗଳ ସବୁ ଚାଲିଛି ବହୁତ ବଢ଼ିଆ ଭାବରେ। ଆସିଥିଲୁ, ବୁଲୁଛୁ ଏଇ ଗାଁକୁ, ଏକ୍ସପ୍ଲୋର କରୁଛୁ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଗାଁ। ହେଲେ ଘର 19-20ଟା ହିଁ ଅଛି, ଆଉ ପରିବାର ସଂଖ୍ୟା କେତେ ଥିବେ?
କିଏ ଜାଣେ କେତେ ଆକା ଥିବେ।
50-100 ଭିତରେ ଥିବେ ଆଉ, ନାଇଁ କି?
ହଁ, ଏବେ ତ ପିଲା ଟିକି ମିଶିକି ସବୁ ବେଶୀ ଗହଳି ହଉଛନ୍ତି ନା।
ହଁ, ମାନେ ଗାଁରେ ସ୍କୁଲ ବି ନାହିଁ?
ସେଇଟା ସ୍କୁଲ ଥିଲା, ଉଠିଗଲା ସେ ସ୍କୁଲ।
ଓହୋ, ଏ ଗାଁରେ ଏବେ ଆଉ ସ୍କୁଲ ନାହିଁ?
ନା।
ଓହୋ ହୋ। ହେଲେ ପିଲାମାନେ ସବୁ ପାଠ ପଢ଼ା ପାଇଁ ଅନ୍ୟାନ୍ୟ ଜାଗାକୁ ଯାଉଛନ୍ତି। ହଁ, ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ବଡ଼ ଏଇଠି ମାନେ ଇଏଟା ଅଛି, ଗାତଟା ଅଛି, କୁଟିଟା ଅଛି। ଏଇଟା କେମିତି ଏତେ ବଡ଼ କୁଟି ଏଇଠି ଅଛି?
ସେଇଟା ବୋଲେ ପାଣି ବର୍ଷା ହେଲା ତ ଏମିତି ନେଇକି ଗଲା, ନହେଲେ ରାସ୍ତା ଭଲ ଥିଲା।
ପୁରା ମାନେ ଦେଖିପାରୁଥିବେ କେଡ଼େ ବଡ଼ କୁଟି।
ପୁରା କୁଟି ହେଇଛି।
ମାନେ ରାତିରେ ଯଦି ଏଇଠି କିଏ ନ ଭୁଲ ସେ ପଳେଇ ଆସିବ, ପୁରା ଏଡ଼େ ବଡ଼ କୁଟିରେ ପଡ଼ିଯିବ।
ଭୁଲସେ ପଳେଇ ଆଇବ।
ହଁ, ମଦ ପିଇକି ଆସିଲେ ବି ପଡ଼ିଯିବେ ଏଇଠି। ତ ଏମିତି ଗୋଟେ ଗାଁରେ ଆସିକି ଆମେ ପହଞ୍ଚିଛୁ, ଯେଉଁଠିକି ମାନେ ସ୍କୁଲ ନାହିଁ ଆଉ ବହୁତ ଅସୁବିଧା, ରାସ୍ତାଘାଟ ବି ଅସୁବିଧା ଯିବା ଆସିବା ପାଇଁ, ଠିକ୍ ଅଛି। ଆଉ ଏଠି ମାନେ ମାଷ୍ଟରମାନେ ପିଲାମାନେ ନାହାନ୍ତି କହିକି ମାଷ୍ଟରମାନେ ବି ଆସୁନାହାନ୍ତି, ସ୍କୁଲ ବନ୍ଦ ହେଇଗଲା। ଏବେ ପିଲାମାନେ ଯାହାକି ହଷ୍ଟେଲ୍ସ ଗୁଡ଼ାକରେ ସିଫ୍ଟ ହେଇଛନ୍ତି। ଆଉ ଏଇ ଗାଁର ପରିବେଶ ଦେଖିପାରୁଥିବେ, କିଛି ଏଇ ପ୍ରକାର ଆମେ ଆସିକି ପହଞ୍ଚିଛୁ। ଆଉ ମା, ଏ ଗାଁର ନାଁ କ'ଣ କହିଲ? ହଁ, ତ ଏଇ ଗାଁର ନାଁ ହେଉଛି ଡାବାରବାନ୍ଧା। ବାପରେ, କେତେ ଛେଳି ଏଇ ଗାଁରେ! ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଛେଳି ଅଛି ଏଇ ଗାଁରେ, ଭୟଙ୍କର ଛେଳି। ଇଏ ଦେଖନ୍ତୁ ଭାଇ, ଏତେ ଛେଳି ଚରେଇ ଯାଉଛନ୍ତି ନା? ହଁ, ଇଏ ହେଉଛି ସେଇ ଗାଁ ଯେଉଁଠିକି ଗାଁ ମାନେ ସାହିର ଡେଡ୍ ଏଣ୍ଡରେ, ଗାଁର ଡେଡ୍ ଏଣ୍ଡରେ ସେପଟେ ଅଛି ଜଙ୍ଗଲ ପାହାଡ଼, ଠିକ୍ ଅଛି। ଇଏ ଦେଖନ୍ତୁ।
ମା ନମସ୍କାର, ଭଲ ଅଛ?
ମା ନମସ୍କାର।
ହେଲମେଟ ପିନ୍ଧିଥିଲି ବୋଲି ମୁଣ୍ଡ ରହିଗଲା।
ହଁ, ହେଲମେଟ୍ ପିନ୍ଧିଥିଲେ ବୋଲେ।
କଣ କାମ ଚାଲିଛି ମା ଏବେ?
ଏନି କାମ ବି ପିନ୍ଧେ ରହିନି ଜାନ। କାଲି ଏକା କାମ ସରାଇଲୁ ବିଲ ଲଗା ଲଗି ବୋଲୁଛି।
ତମ ନାଁ କଣ ମା?
କଥା ବେଶୀ ଭାଇ।
ଆଁ?
କୁମାରୀ ପ୍ରଧାନ।
କୁମାରୀ ପ୍ରଧାନ।
ବାহ, ଭୂତ ଫିଲ୍ମର ଇଏ ପରି ସେଟା ବନ୍ଦ ହେଲା, ଟକ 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 ହେଇକି।
ମା ଦି ଜଣ
ଓ, ମା ପୁଅ ଦି ଜଣ ରହୁଛ?
ଦି ଜଣ ହିଁ ରହୁଛ?
ହଁ, ପୁଅ ବାହା ହେଇନାହାନ୍ତି?
ହାତ ମାଡ଼ ହବ, ହାତ ମାଡ଼ ହବ, କାଢ। ହେଲେ ରୋଷେଇ ଫୋଷେଇ କିଏ କରୁଛି? ତମେ କରିପାରୁଛ?
କରୁଛି ଏକା।
ହଁ, ଖୁସା ହବ।
ପୁଅମାନେ ଦିଟା ବାହା ହେଇଛି ଅଲଗା ରହୁ।
ଫାର୍ଷ୍ଟ ପ୍ରାଇମେରୀ ଡାଟା ହେଲା ମାନେ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବା, କଥାବାର୍ତ୍ତା ହେବା, ଭଲ ମନ୍ଦ ବିଷୟରେ ଜାଣିବା, ତାଙ୍କର ଲାଇଭଲିହୁଡ଼ ବିଷୟରେ ପଚାରିବା, ଜୀବନଶୈଳୀ ବିଷୟରେ ପଚାରିବା। So this is the first priority ଆମର, ମାନେ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବାର, ଯେଉଁ କଥାବାର୍ତ୍ତା ହେବାର, ଫାର୍ଷ୍ଟ ତାଙ୍କର ରହଣି ସହଣି, କିଏ ଅଛ କ'ଣ ନାହିଁ, ସୋ ଏମିତି ସବୁ କନଭରସେସନ୍ ହୁଆଯାଏ।
ମା ତ
ଆଉ ଏବେ ଆସିକି ପହଞ୍ଚିଛୁ ଏଇ ଘରେ, ଦେଖିପାରୁଥିବେ କାଠ ବାଠ ଅଛି କିଛି ଏଇ ପ୍ରକାର।
କଣ କରୁଛ? ଏ ମା, ତମ ନାଁ? ଉରଙ୍ଗି ମଲ୍ଲିକ। କୁଆଡ଼େ ହଉଛି? ଏମିତି ଛୋଟ ଛୋଟ ପତ୍ର ନାହିଁ କି, ଏମିତି ଛୋଟ ଛୋଟ ପତ୍ର ଦି ସାଇଡରେ ଦିଅ କହିଲେ ସମାନ ଆଇବ, ବଡ ହେବ। ଦେଖ, ଏବେ ଟିକେ ବଡ ହେଲା କି ନାଇଁ? ଗୋଟେ ପତ୍ର ଦେବାରୁ ଆଁ ମନେକର ଦିଟା ପତ୍ର ଦେବ କହିଲେ ଆଉ ଟିକେ ବଡ ହେବ।
ଗୀତା ଲେଖା।
ମୁଇଁ ତ ଝିଅ ଛାଡ଼ା ନୁହେଁ, ଇରା ଆମର ଝିଅ ସିଲାଇ।
ସେପଟେ ଦେଇକି ସିଲେଇବ ତା ଚାରିପଟେ କହିଲେ ବି ବଡ ହେବ ତମର। ଏ ମା, ମୁଁ କହୁଛି ପରା, ସେମିତି ସିଲାଅ।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଛୁ ଦୁଇ ତିନିଟା ଗାଁ ବୁଲିକି। ଆଉ ଯେମିତିକି ଆପଣମାନେ ଦେଖିଲେ ଏଇ ଗାଁର ଜୀବନଶୈଳୀ କେଉଁ ପ୍ରକାର ଥିଲା। ଆଉ ଆମେ ଭାଇ ଭଉଣୀ ସବୁବେଳେ ଚେଷ୍ଟା କରୁଛୁ ଯେ ଆପଣମାନଙ୍କୁ କିଛି ନୂଆ ଗାଁ ଦେଖେଇବୁ, ନୂଆ ଲୋକଙ୍କ ସହିତ ମିଶେଇବୁ। ଆଉ ବର୍ତ୍ତମାନ ଆମେ ଯେତିକି ବି ଗାଁ ଦେଖେଇଛୁ, ଇଏ ହେଉଛି କନ୍ଧମାଳ ଆଉ ଆମ ଗାଁରେ ରହୁଥିବା କିଛିଟା ପରିବାରର ଦୃଶ୍ୟ। ତ ଗାଇସ୍, ଯେମିତିକି ଆମେ ଲୋକଙ୍କ ସହିତ ଇଣ୍ଟରାକ୍ଟ କରୁ, ସେତେବେଳେ ଆମେ ଫାଷ୍ଟ ଅଫ୍ ଅଲ୍ ତାଙ୍କର ମାନେ ହାଲଚାଲ ବିଷୟରେ ପଚାରିବୁ, ମାନେ ତାଙ୍କୁ ପୁରା କମ୍ଫର୍ଟ ଜୋନ୍ରେ ଆଣିଲା ପରେ ହିଁ ତାଙ୍କ ସହିତ ଯାହା ବି କିଛି କନଭରସେସନ୍ କରିହେବ। ଆଉ ଯେମିତିକି ଭଉଣୀ ସେଥିରେ ଏକ୍ସପର୍ଟ, ଆଉ ସେ ବଢ଼ିଆ ବହୁତ ବର୍ଷ ହେଲାଣି କାମ କରି ଆସିଲାଣି, ସେ ବଢ଼ିଆ କାମ କରୁଛି। ତା ସେଥିରେ ଆକ୍ଚୁଆଲି ଏଇଟା ତାର ଡ୍ୟୁଟି, ଏସବୁ ଜଙ୍ଗଲ ପାହାଡ଼ ଏମିତି ସବୁ ଘାଟି ରାସ୍ତା ସିଏ ଆସେ, ଠିକ୍ ଅଛି, ତାର ଡ୍ୟୁଟିରେ ସିଏ ଆସେ। ଯେହେତୁ ମୁଁ ବ୍ଲଗ୍ ବନଉଛି, I am a content creator, ଆଉ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ବୋଲିକି ମୁଁ ଆସିଥିଲି ତା ସେଥିରେ। ଏମିତି ଆମେ ଦୁଇ ଭାଇ ଭଉଣୀ ମିଶି ମିଶି କିଛିଟା ଗାଁ, କିଛିଟା ଲୋକଙ୍କୁ ଆମେ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛୁ। ନୂଆ ନୂଆ ଗାଁ ଯାଉଛୁ, ନୂଆ ନୂଆ ଲୋକଙ୍କ ସହିତ ଆପଣଙ୍କ ସହିତ ମାନେ ଦେଖା କରୁଛୁ। ତ ଫାଇନାଲି କିଛିଟା ଗାଁ ବୁଲିକି ପଳେଇ ଆସିଛୁ ଆଉ ବର୍ତ୍ତମାନ ଭିଡ଼ିଓକୁ କରୁଛୁ ଏଇଥିରେ ସମାପ୍ତ। ପସନ୍ଦ ଆସିଲେ ଦୟାକରି ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ସାଙ୍ଗମାନେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ନହେଲେ କିଏ ସବସ୍କ୍ରାଇବ୍ ଯଦି ନ କରିବ, ଆମେ ଆକା ଦେଖିବୁ। ମୁଁ ଯେତେବେଳେ ବୁଢ଼ା ହେବି, ସେତେବେଳେ ବସିକି ଦେଖୁଥିବି ୟୁଟ୍ୟୁବରେ, ହଁ, ମୁଁ ଏମିତି ବଢ଼ିଆରେ ବନେଇଥିଲି ଭିଡ଼ିଓ କହିକି। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ଭାଇ, ଆମ ଚ୍ୟାନେଲରେ ନା କମେଡ଼ି ଅଛି, ଫନ୍ ଅଛି, ଏକ୍ସପ୍ଲୋର ଅଛି, କ୍ୟାମ୍ପିଂ ଅଛି, ସବୁ କିଛି ଅଛି। ଯଦି ତମକୁ ଖୁର୍ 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 ଖାଲି ରିଲ୍ ସ୍କ୍ରଲ୍ କରିବାର ଅଛି, then as your wish, but ଆମେ ତ ଭାଇ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବୁ ଆଉ ଆମେ ଆକା ଦେଖିବୁ, କିଏ ନ ଦେଖିଲେ ବି। ତ ଗାଇସ୍, ଭିଡ଼ିଓ କରୁଛୁ ଏଇଥିରେ ସମାପ୍ତ। ପସନ୍ଦ ଆସିଲେ ଦୟାକରି ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। Till then, bye bye, take care, see you soon guys, love you all. ବର୍ତ୍ତମାନ ନା ଆମେ ରିଟର୍ନ କରୁଥିଲୁ ଘରକୁ, ଆଉ ଦେଖିପାରୁଥିବେ ଏଇ ବ୍ରିଜ୍ର ସେପଟେ ମହୁ ଫେଣା କରିଛି। ଏଇ ଦେଖି, ଏପଟ ଆ ଝିଅ, ଦେଖିବୁ। ଗାଇସ୍, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ମହୁ ଫେଣା, ମାନେ ତିନିଟା ଭୟଙ୍କର ମହୁ ଫେଣା। ଧୀରେ ଆସେ, ଧୀରେ ଦେଖିକି ଆସେ, ହେଲା।
ସିଧା ଜମପୁର।
ସିଧା ତଳେ ଏଇଟା କୁଟିରେ ପଡ଼ିବ। ଦେଖୁଛୁ ତ କିନ୍ତିଆ ଜାଗା।
ତଳେ ନାହିଁ, ଜମପୁରକୁ ସିଧା।
ଆରାମସେ ଦେଖିଲୁ ତ। ବର୍ତ୍ତମାନ ଆମେ ଘରକୁ ରିଟର୍ନ କରୁଥିଲୁ ଗାଇସ୍, ଆଉ ମୋର ସେପଟୁ ନଜର ପଡ଼ିଲା, ହେଲା। ଏଇ ଦେଖ, ତିନିଟା ମାନେ ବ୍ରିଜ୍ରେ ଅଛି। ଦେଖ, ଯୋଉ ବ୍ରିଜ୍ରେ ସକାଳେ ଆମେ ବ୍ଲଗ୍ ଷ୍ଟାର୍ଟ କରିଥିଲୁ, ସେଇଠି ଦେଖ ତିନିଟା ମହୁ ଫେଣା ଦେଖୁଛୁ ତ?
ତିନି ତିନିଟା। କିଏ ମହୁ ନେବ, ନେଇ ଆସ। ଅରିଜିନାଲ ମହୁ ବ୍ରିଜ ତଳେ ମିଳୁଛି।
ମହୁ ନିଅ ମହୁ, ନେଚୁରାଲ କନ୍ଧମାଳ ବଢିଆ ମହୁ। ଯିଏ ନବ କମେଣ୍ଟରେ ମହୁ ଭାଇନା କହିକି ଲେଖିଦିଅ। ତ ଚାଲନ୍ତୁ ଗାଇସ୍, ଘରକୁ ଯିବା। ଆଉ ଏଠି ଦେଖିଲି ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ଦେଖନ୍ତୁ ଭାଇ, ବହୁତ ଖତରନାକ, ବହୁତ ମାନେ ବହୁତ ଖତରନାକ ଭାଇ।